ଜୟ ଜଗନ୍ନାଥ, ଶୁଭ ସକାଳ। ତ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛି ଅଜୟ ମୋ ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍, ଆଜିର ପାଗଟା ବହୁତ ଭଲ ଅଛି, ଦେଖନ୍ତୁ, ଆଉ ଥଣ୍ଡା ଥଣ୍ଡା ବି ଲାଗୁଛି। ଆଉ ଏଠି ମୋମୋ ହେରିକା ସବୁ ବସିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇ ନେବା କ'ଣ ଟିକେ ହେଇଛି। Good morning.
Good morning, ଜୟ ଜଗନ୍ନାଥ।
ଆଉ ଏଠି ମା ଏକା ବସିଛନ୍ତି, ସାଲୁ ଏକା ସବୁ ବସିଛନ୍ତି, ଆଉ ଏଠି ସମସ୍ତେ ତ ବସିଛନ୍ତି। କ'ଣ ହେଲା, ହସୁଛ କାହିଁକି?
ହସୁଛି ଆଉ କିସ?
ହୁଁ?
ହସୁଛି ଆଉ।
ତାକୁ କ'ଣ ପାଇଁ ହସୁଛ ସେଇଟା ମୁଁ ଜାଣିଛି। ମା, ତାକୁ ପଚାରୁନୁ କାହିଁକି ସେ ହସୁଛି ସେ।
କାହିଁକି ହସୁଛୁ?
ହସୁଛି ଆଉ।
ବାପା, ଖାଇସାରିଲୁଣି? ହଉ, ତ କାହିଁ ହସୁଛ, କାହିଁ କହୁନ?
ହସୁଛି ଆଉ, ମୋ ମନ ହେଲା ମୁଁ ହସିବି।
କାହିଁକି ହସୁଛ? ଖାଇପାରୁନ?
ତ ସାଙ୍ଗମାନେ, ଆଜି ମନଟା ଟିକେ ମୋର ଖୁସି ଅଛି। ଆଉ ମାମା, ତମର ଖୁସି ଅଛି ନା?
ମୋର ବହୁତ ଖୁସି ଅଛି। ଆଗକୁ ଡିସେମ୍ବର 25 ଆସୁଛି ତ, ବୁଲାବୁଲି କରତେ ଯିବା, ସେଇଥିପାଇଁ ବହୁତ ଖୁସି।
ଆଉ ଡିସେମ୍ବର 25 ଆସୁଛି, ସେଥିପାଇଁକା ସିଏ ତାଙ୍କ ମନ ଖୁସି ଅଛି। ଆଉ ମୋ ମନ ଟିକେ ଆଜି ଖୁସି ଅଛି। ମାଆଙ୍କୁ ଗୋଟେ ସରପ୍ରାଇଜ ଦେବା। ଆଉ ମା, ଆଜି ଗୋଟେ ତମ ପାଇଁ ସରପ୍ରାଇଜ ଅଛି।
କିସ ସରପ୍ରାଇଜ?
ସରପ୍ରାଇଜ ଅଛି ଯେ ଆମର ୟୁଟ୍ୟୁବରୁ ପଇସା ଆସିଯାଇଛି।
ପଇସା ଏତିକି ଦିନ ଆସିଗଲା ନା?
ଆସିଛି, ଆଉ କ'ଣ କରିବା? ଆଉ ମେହନତ ମୁଁ କରିଛି, ଏତେ ପରିଶ୍ରମ କରିଛି, ଆଉ ଦେଖୁନ, ସେଇଥିପାଇଁ ତାଙ୍କ ମନ କେତେ ଖୁସି ଅଛି।
ଏତିକି ଦିନର ପଇସା ଆସିଗଲା ଆଉ ହଉ।
ପଇସା ଆସିଛି ନା ଆସିନାହିଁ?
ଆସିନେ ଭଲ କଥା।
ଆସିଛି ନା?
ହଁ।
କିସ ହଁ?
ପଇସା ଆସିଛି।
ନା, ପଇସା ଆସିନାହିଁ। ଖାଲିଟାର ମମତାର ଅଛି, ଇଏ କରୁଛୁ, ପଇସା କିଛି ଆସିନାହିଁ। ଆସିଛି ନା ପଇସା?
ଏଇ ପରା।
ହେଁ?
ଏଇ ପରା।
କାହିଁ ଦେଖିଲ ନା? ସତରେ ମା, ପଇସା ଆସିଥିଲା। ଏଇ ପରେ ଆସିଛି, ୟୁଟ୍ୟୁବରେ ଆସିଛି ପଇସା। ଏତେ ଦିନ ମେହନତ ପରେ ଆସିଛି ପଇସା। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ୟୁଟ୍ୟୁବରୁ ପଇସା ଆସିଛି। ଆଉ ମମତାଙ୍କର ଯାହା ପରିଶ୍ରମ କରିଥିଲେ, ପରିଶ୍ରମର ଫଳ ପାଇଛନ୍ତି। ଆଉ ଦେ, ମାଆଙ୍କୁ ଦେ।
ଏ ପଇସାଟା ମାକୁ ଦିଆଯିବ, ନିଅ ମା।
ଏବେ ବିଶ୍ୱାସ ହେଲା ନା ତୋର, ନା ବିଶ୍ୱାସ ହେଲାନି?
ବିଶ୍ୱାସ ହଉଛୁ।
ହଁ, ତଥାପି ଆହୁରି ବି ବିଶ୍ୱାସ ବି ହଉନୁ ନା କିସ? ଆଁ? ତ ସାଙ୍ଗମାନେ ଦେଖନ୍ତୁ, ମାଆଙ୍କର ବିଶ୍ୱାସ ହଉନି ନା ସତରେ ମୋ ବିଶ୍ୱାସ ହଉଛି ନା ହଉନି?
ବିଶ୍ୱାସ ତ ହଉଛୁ ଆଉ।
ଆଉ ଏତେ ପରିଶ୍ରମ ପରେ ଆସିଛି ପଇସା, ଆଉ କ'ଣ କରିବା? ମୋତେ ଯଦି ଖୁସି ନ ଲାଗୁଛି, ବାପା, ତତେ ଖୁସି ଲାଗୁଛି ନା? ଖୁସି ଲାଗୁଛୁ? ଆଉ ସାଲୁ, ତମକୁ ନା ଲାଗୁନି? ଆଉ ଏଇଠି ଧରିଛନ୍ତି ମୋ ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ ଆସିଛି। ସାଙ୍ଗମାନେ ଦେଖନ୍ତୁ, କେତେ ଟଙ୍କା ଧରିଥିଲ ମା? କେତେ? ତ ଦାନ୍ତ ନାହିଁ, 10 ଟଙ୍କା। ଦାନ୍ତ ନାହିଁ କହୁଛି 10 ଟଙ୍କା। ଇଏ ସବୁ 500 ଟଙ୍କିଆ ଅଛି, ଏପଟେ 100 ଟଙ୍କିଆ ସବୁ ଅଛି। ପୁରା ଆଇରନ୍ ଦିଆ ହେଇକି ରହିଛି। ଆଉ ତମେ କ'ଣ କିଣିବ କୁହ?
ରାଣୀ ହାର।
କ'ଣ?
ରାଣୀ ହାର।
ରାଣୀହାର? ରାଣୀହାର ନା ଛେନାହାର କିଣିବ? ଆପଣମାନଙ୍କର ଭଲ ପାଇବା ଆଉ ଖୁସି ପାଇଁ ଆଜି ଆମେ ଏତେ ବାଟ ଆଗେଇ ପାରିଛୁ। ଏଇଠି ମୋମୋ ବସିଛନ୍ତି। ଆଉ କ'ଣ ଖୁସିଟା ତାହେଲେ କହୁନୁ? ତ ପେମେଣ୍ଟ ଆସିଯାଇଛି, ଫାଷ୍ଟ ପେମେଣ୍ଟ ଦେଖନ୍ତୁ, ମୋମୋଙ୍କର ଆସିଛି ଫାଷ୍ଟ ପେମେଣ୍ଟ। ତ ଫାଷ୍ଟ ପେମେଣ୍ଟ ଆସିଛି, ଏଇଟା ତାଙ୍କ ପେମେଣ୍ଟ ଆସିଛି। ଆହୁରି ଏଇଠି ତ ସାଙ୍ଗମାନେ କମେଣ୍ଟରେ ଜଣେଇବେ ଆଉ ଯେ ପ୍ରକୃତର ଏଇଟା ଆମର ୟୁଟ୍ୟୁବ ପଇସା କି କ'ଣ ପଇସା। ଆପଣଙ୍କୁ ଯଦି ଖୁସି ଲାଗିଥିବ ଜଣେଇବେ। ମୁଁ ତମକୁ କୁହ, କହୁନ।
ନା, ଏଟା ୟୁଟ୍ୟୁବ ପଇସା ନୁହେଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୋମୋ ତାଙ୍କର ଧରିଛନ୍ତି ଛାପା କାଗଜ। ଏଥିରେ ମୋତେ ଗୋଟେ ବିଡ଼ା ଦିଅ ଗୋଟେ।
କାହିଁକି?
ଦବନି?
ନା।
ଦଉନ ତ, ଏତେ ପଇସା ରଖିଛ।
ନା।
ଦିଅ, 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 ଦିଅ।
ନା।
ଏବେ ଏଇଟା ଅରିଜିନାଲ ନା ଡୁପ୍ଲିକେଟ୍ ଏବେ?
ଅରିଜିନାଲ।
ହେଁ?
ଅରିଜିନାଲ ଦେଖୁନ।
ଦେଖି।
ଏ, ନେଇଯିବ।
ହଉ, ମୋତେ 10 ଟଙ୍କା ଦିଅ ନା।
ଖୁଚୁରା ନାହିଁ।
ଖୁଚୁରା ନାହିଁ କହିଦଉଛନ୍ତି।
ନା।
କ'ଣ କହିବା?
କିନେ ଦେଇଥାନ୍ତି।
ହଉ, ଆଉ ଏଇଠି ଶୁଭମ ତାଙ୍କର ଧରିଛନ୍ତି ପଇସା। ବାପା, କେତେ ଟଙ୍କା ଧରିଛ?
10 ଟଙ୍କା।
10 ଟଙ୍କା। ତ ସାଙ୍ଗମାନେ, ସେ 10 ଟଙ୍କା ଧରିଛନ୍ତି। ଆଉ ସାଲୁ ମୋର ହସୁଛନ୍ତି।
ନା, 5 ଟଙ୍କା।
ଆଉ ଶୁଭମ କହୁଛନ୍ତି 10 ଟଙ୍କା ଧରିଛନ୍ତି। ତ ଯାଅ, ଆଜି ଏତେ ଦିନ ପରେ ଟିକେ ମୋତେ ଖୁସି ଲାଗୁଛୁ। ଆଉ କ'ଣ କରିବା, ପରିଶ୍ରମ ତ ବର୍ଷ କାଳ ଖଟିଲେଣି। ଆଉ ଯାହା ହଉ, ଏତେ ଦିନ ପରେ ୟୁଟ୍ୟୁବରୁ ଆମର ପଇସା ଆସିଛି। ଦେଖିବା ଆଗକୁ କ'ଣ ହବ। ଆଉ ତମକୁ କ'ଣ ଲାଗୁଛି? ଆଉ ଆଗକୁ ପରିଶ୍ରମ କଲେ ଆଗକୁ ଆସିବ ନା ଆସିବନି?
ନିଶ୍ଚିତ ଆସିବ।
ହୁଁ?
ନିଶ୍ଚିତ ଆସିବ।
ତ ସାଙ୍ଗମାନେ, ତେଣୁ ଆପଣମାନେ ଫଳକୁ ଆଶା କରନ୍ତୁନି, କର୍ମ କରି ଚାଲନ୍ତୁ, ପରିଶ୍ରମ କରନ୍ତୁ, ନିଶ୍ଚିତ ଦିନେ ନା ଦିନେ ଭଗବାନ ଡାକ ଶୁଣିବେ, ଯେମିତି ଆଜି ମୋ ଡାକ ଶୁଣିଲେ। ବର୍ଷେ କାଳ ମୁଁ ମୋର ଖଟି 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 ଚାଲିଛି, ଭିଡ଼ିଓ ପକାଉଛୁ, ଆଉ ଯାଉ ତାର ମୋର ପାରିଶ୍ରମଟା କିଛି ମିଳିଲା। ଆଉ ସେଇ ପଇସାରେ ଆଜି କ'ଣ ଟିକେ ହବ ନା ଖିଆପିଆ ନା ହବନି? କ'ଣ ଖାଇବ?
ମଟନ ଖାଇବା।
ତ ସାଙ୍ଗମାନେ, ଏଇଟା ଗୋଟେ ପ୍ରାଙ୍କ ଭିଡ଼ିଓ ଥିଲା। ମାଆଙ୍କୁ ଗୋଟେ ମିଛରେ ଗୋଟେ ସରପ୍ରାଇଜ ଦେବା କହିକି ଆଉ ମିଛ କହିଲେ, ମା ଯଦି ମୁଁ କହିଦେଇଛି, ମୋର ଭୁଲ ହେଇଯାଇଛି, ଆମର ଟଙ୍କା ଫଙ୍କା କିଛି ଆସିନାହିଁ, ଆଉ ମୁଁ ମଜାକରେ କହିଦେଲି। ଆଉ କ'ଣ କରିବି, ସମସ୍ତଙ୍କର ତ ଆସିଛି ପଇସା, ଦେଖିକି ମନ ଟିକେ କଷ୍ଟ ଲାଗୁଛି। ମୁଁ କହିଲି ମୋର ଆସିନାହିଁ, ତ କ'ଣ କରିବା, ଗୋଟେ ଏମିତି ମିଛ ମିଛିକା ଗୋଟେ କରିଦେଇକି ମନକୁ ବୁଝେଇବା କଥା କି ହଁ, ଆମର ପଇସା ଆସିଛି ବୋଲି।
ସେଇ କଥା ମୁଁ ମୋଟେ ବିଶ୍ୱାସ କରୁନି, ମୋ ମନକୁ ଆସୁନି।
ମାକୁ ଜମା ବି ବିଶ୍ୱାସ ହଉନି କି ହଁ, ସତରେ ଆମର ପଇସା ଆସିଛି ବୋଲି। ଆଉ ଶୁଭମ ବି ସିଏ ତାଙ୍କର କ'ଣ ଜାଣିଛନ୍ତି, କହିଲେ ହଁ, ଆମର ପଇସା ଆସିଛି। ଆଉ ସବୁଠୁ ଏଥର ମାନେ ଭିଲିଆନ ହେଲେ, ସବୁଠୁ ଏକ ନମ୍ବର ଭିଲିଆନ ଆଉ ଖଳନାୟକ ହେଲେ ଇଏ ବସିଛନ୍ତି, ଏଇ ଡବଲ ଷ୍ଟେଜରେ ବସିଛନ୍ତି, ଡବଲ ଷ୍ଟେଜରେ ବସିଛନ୍ତି କି ନା ଗୋଟେ ଏମିତି ଗୋଟେ ଭିଡ଼ିଓ କରିଦବା ମାଙ୍କ ସହିତ, ଆଉ ମା ଖୁସି ହେଇଯିବେ। ମୁଁ ଫାଷ୍ଟ ସିନା ଖୁସି ହେଇଯିବେ, ତାପରେ ମନ ଦୁଃଖ ହେଇଯିବ। ମୁଁ ତ ନିଜକୁ ଜାଣିଛି ହଁ, ପଇସା ଆମର ଆସେ ନାହିଁ, ତ କ'ଣ କରିବା ସାଙ୍ଗମାନେ? ତେଣୁ ମନକୁ ଖରାପ କରିବେନି, ଖରାପ ଭାବିବେନି, ଆଉ ତେଣୁ ମନକୁ ବୁଝେଇବା କଥା। ଆଉ ବର୍ଷେ କାଳ ଖଟିଲେଣି, କିଛି ଏତେ ପର୍ଯ୍ୟନ୍ତ ଆମର ହେଇନାହିଁ, ଆଉ ହବ କି ନ ହବ ପ୍ରଭୁ ଜାଣନ୍ତି। ତେଣୁ ସେଇ ହିସାବରେ ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇଦେଲେ।
ମନକୁ ବୁଝେଇବା ପାଇଁ ଆଉ।
ଆଜି ସିଏ ହେଲେ ଖଳନାୟକ, ମୁଁ ଆଜି ହିରୋ ହେଲି, ଲାଷ୍ଟ ମାଡ଼ ଖାଇଲି। ଦେଖ, ନେକ୍ସଟ ଟାଇମ୍ ଗୋଟେ କେତେବେଳେ ତାଙ୍କୁ ଗୋଟେ ଦେଖେଇବା। ଆଉ ମା, ତାହେଲେ କ'ଣ କହୁଛ? ଯଦି ବି ଆଜି ଆସେ ନାହିଁ, ନେକ୍ସଟ ଟାଇମ୍ ଆମେ ଏମିତି ବି ପରିଶ୍ରମ କଲେ ଲୋକଙ୍କର ଆସିଛୁ, ଆମର ଆସିବ ନା ନାହିଁ?
ହଁ, ଆସିବ, ପରିଶ୍ରମ କଲେ ଆଇବ ଆଉ।
ପରିଶ୍ରମ କଲେ ହବ। ତେଣୁ ସାଙ୍ଗମାନେ, କେବେ ଯିଏ ବି ଅଛନ୍ତି ଆମର ୟୁଟ୍ୟୁବର ଭାଇମାନେ ଅଛନ୍ତି, ଯାହାର ବି ଆସିନି, କେବେ ବି ମାନେ ଟେନସନ୍ ନିଅନ୍ତୁନି, ପରିଶ୍ରମ କରନ୍ତୁ, ଟାଇମ୍ ପାସ୍ ହିସାବରେ କାମ ହଉଛି, ଚାଲୁ, ଯେବେ ତାଙ୍କର ପ୍ରଭୁ ଚାହିଁବେ ଯାହା ହବ ହବ, ଦେଖାଯିବ। ଆଉ ତେଣୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ ମତାମତ ଜଣାଇବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା, ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।